କୁନି ମ୍ୟାଡ଼ାମ୍ ମାର୍କେଟରୁ ଗୁପଚୁପ୍ ଧରିକି ପଳେଇ ଆସିଛନ୍ତି। କ'ଣ କ'ଣ ସବୁ ଆଣିଛି?
ପୋଦିନା ପତ୍ର, ଧଣିଆ ପତ୍ର, ତେନ୍ତୁଳି ରଖିଛି ଏଇଥିରେ, ଆଉ ଲେମ୍ବୁ, ଆମ୍ବ ଅଦା, ଯାହା ଦରକାର ଆମର ଇଏ ପାଇଁ, ଗୁପଚୁପ୍ ଚାଉମିନ ପାଇଁ। ବେଶୀ ପକେଇନି ନା ନବେ, ଅଳ୍ପ ପକେଇବା।
ପୋଦିନା ପତ୍ର କୋଉଥିରେ ପଡ଼ିବ? ଖଟା ପାଣିରେ ପଡ଼ିବ ନା କୋଉଥିରେ ପଡ଼ିବ?
ପଡ଼ିବ, ଭଲ ପେଟ ସଫା ରହିବ।
ସେପଟେ ଆଳୁ ବସିଛି, ଆଳୁ ସିଟି ମାରିଲାଣି। ଆଳୁ ଆଉ ମଟର ସିଝିବା ପାଇଁ ବସା ହେଇଯାଇଛି ପ୍ରେସର କୁକରରେ। ଆଉ ଗୋଟେ ସିଟି ମାରିବ ନା ଲବୁ? ଆଉ ଗୋଟେ ସିଟି ମାରିଲା ପରେ ସେଇଟା ବନ୍ଦ କରିଦେବା।
ଏଇ ଗୋଟେ ଜିନିଷ ପକେଇଥିଲା, ପକେଇବୁନି କେତେ? କଞ୍ଚା ଲଙ୍କା ଟିକେ ଆଣ ତ। ଧଣିଆ ପତ୍ର, କଞ୍ଚା ଲଙ୍କା ଟିକେ ଧୋଇକି ଧୋଇକି।
କେତେଟା ଲଙ୍କା ପକେଇବି?
ଏଇରେ ଅଳ୍ପ ପକା।
ତିନିଟା?
ଚାରିଟା ପକା।
ଯା, ଗ୍ରାଇଣ୍ଡିଙ୍ଗ କରିଦେ।
ପାଣି ଦେଇଦେଲୁ, ପାଣି ପକେଇ।
ଟିକେ ଜଷ୍ଟ ପାଣି ଥାଉ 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 ଥାଉ, ପାଣି ହେଇଯିବ।
ଆମର ପୋଦିନା
ବଟା ହେଇଗଲା। ଏବେ ଏଥିରେ ଖଟା ପାଣିରେ ପଡ଼ିବ ଏ ପେଷ୍ଟଟା। ଏଇଠି ଆମର ପାପାଲି ମ୍ୟାଡ଼ାମ୍ ତାଙ୍କର ପିଆଜ କଟା ଚଲେଇଛନ୍ତି ଗୁପଚୁପ୍ ପାଇଁ। କେତେ ସାରା ଲଙ୍କା କାଟିକି ରଖିଛି ଏଠି, ପିଆଜ, ଲେମ୍ବୁ। ଦେଖନ୍ତୁ, କୁନି ଆଳୁ ଛଡ଼େଇବାରେ ବ୍ୟସ୍ତ ଅଛି। ସେପଟେ ପାପାଲି ପିଆଜ କାଟୁଛି। ଦି ଭଉଣୀ ପୁରା ଲାଗି ପଡ଼ୁଛନ୍ତି, ଗୁପଚୁପ୍ ଚ୍ୟାଲେଞ୍ଜ ହେବ ଗୋଟେ।
ସେପଟେ ମାମୁଁ ଦିଦିକି ଆମେ କିଛି କାମ କରିବାକୁ ଦଉନୁ, କାହିଁକିନା ସିଏ ଗୁପଚୁପ୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିନାହାନ୍ତି। ତାଙ୍କୁ
ତମେ ଦି ଜଣ ଖାଇବ ଆଉ ମୁଁ କ୍ୟାମେରାମ୍ୟାନ୍ ମୋତେ ବନେଇ ଦେଇଛ, ମୁଁ କ୍ୟାମେରା ଧରିବି, ଆଉ କ'ଣ କରିବି?
ଯଦି ଆମକୁ ଟିକେ ଦୟା ଲାଗିଲା, ଗୋଟେ ଦୁଇ ପିସ୍ ଦବୁ ତାଙ୍କୁ ଖାଇବା ପାଇଁ, ନହେଲେ ଦବୁନି। ଆମେ ସବୁ ଯାକ ଦେଖି ଦେଖି ଖାଇଦେବୁ।
ଦି ଭଉଣୀ ପୁରା ବ୍ୟସ୍ତ।
କ'ଣ କହୁଛୁ ବାପା ଦିଦି, ତୁ ଭଲ ବନେଇ ପାରୁନୁ?
ନା, ସବୁଠୁ ଅଧିକ ଟେଷ୍ଟି ବାଲା ଖାଇବା ବନାଏ ମାମୁଁ ଦିଦି, ପୁରା ନମ୍ବର ୱାନ୍ରେ ସେ ରହିବ, ତାପରେ କୁନି, ତାପରେ ଥାର୍ଡ଼ରେ ମୁଁ ଅଛି। ଆଉ କ'ଣ କରିବି?
ମୁଁ ଫାଷ୍ଟ।
ହଁ।
ମୋ ଠାରୁ ଶିଖିକି ସମସ୍ତେ ବନେଇଛନ୍ତି। ମନେ ମନେ କ'ଣ, ମୁଁ ହିଁ ସବୁ ବନାଏ।
ଫାଷ୍ଟ ଯୋଉ ଚିକେନ ତରକାରୀ ମାମୁଁ ଦିଦି ଫାଷ୍ଟ, ମାମୁଁ ଦିଦି ଶିଖିଲା, ମାମୁଁ ଦିଦି ପରେ ପରେ କୁନି ଶିଖିଲା, ତାପରେ ପରେ ମୁଁ ଶିଖିଲି। କିନ୍ତୁ ଏବେ ନମ୍ବର ୱାନ୍ରେ ମୁଁ ରହିଯାଇଛି।
ହଉ ହଉ।
ତାଙ୍କ ପଛରେ ଶିଖିକି ମୁଁ ନମ୍ବର ୱାନ୍ରେ ରହିଯାଇଛି। ଚିକେନ ତରକାରୀଟା ଭଲ ବନାଏ, ଆଉ ସବୁ ମୋର ଭଲ ହୁଏନି। ଆଉ ସବୁ ମାମୁଁ ଦିଦିର ବେଶୀ ଭଲ ହୁଏ। ଆଉ କୁନି ଫାଷ୍ଟଫୁଡ଼ ଜିନିଷ ଭଲ ବନାଏ ନା କୁନି? ଫାଷ୍ଟଫୁଡ଼ ଜିନିଷ କୁନି ଭଲ ବନାଏ।
ଯାଉ ଟିକେ ମୋର ଟିକେ ତାରିଫ କଲେ।
ଚାଉମିନ, ମଞ୍ଚୁରିଆନ ଏସବୁ ଭଲ ବନାଏ।
କେବେ ବି ତ କରନ୍ତିନି, ତାରିଫ କରନ୍ତିନି, ଆଜି ଟିକେ କରୁଛନ୍ତି ଟିକେ ଆଉ।
ତ କରୁ, ସେଟା ତାରିଫ କେମିତି କରିବିନି? ସେଦିନ ଚାଉମିନ ବନେଇଥିଲୁ, ଚାଉମିନଟା ବି ମସ୍ତ ହେଇଥିଲା। ତୁ ଖାଇଥିଲୁ ନା? ତୁ ଥିଲୁ ନା ତୁ?
ହୁଁ।
ଅଣ୍ଡା ଚାଉମିନଟା ପୁରା ମସ୍ତ ବନାଏ।
ଦେଖେଇଲୁ, ମଟର ପକେଇଦେବେ।
ଏବେ ଆମର ମଟର ପଡ଼ିଗଲା। ଆମର ପିଆଜ, ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ପୁରା ଆମର ରଖାହେଇଛି। ପାପାଲି ଦିଦି ଆମର କାଟି ଦେଇଛନ୍ତି ପୁରା ଚୁନ ଚୁନ କରିକି, ଏତେ ସୁନ୍ଦର କାଟିଛନ୍ତି ଧନିଆ ପତ୍ର ପିଆଜକୁ, ସାବାସ।
ଧନ୍ୟବାଦ।
ଅଳିଆ ଗୁଡ଼ା ସବୁ ଉଠଉଛି ସବୁ ସାଙ୍ଗେ ସାଙ୍ଗେ କାଟିବ ମାନେ ସାଙ୍ଗେ ସାଙ୍ଗେ ଅଳିଆ ନେଇ ଫୋପାଡ଼ି ଦେବ। ଭଲ ଭଲ କାମିକାଟା, କାମିକା ପିଲାଟା ଆମ ପାପାଲି ଦିଦି।
ମସଲାରେ ଏବେ ଆମେ ଟିକେ ଆମ୍ବ ଅଦା ପକେଇଦେବା। ଆମ୍ବ ଅଦା ପକେଇଲେ ତା ବାସ୍ନାଟା ଟିକେ ଅଲଗା ଆସେ।
ଆଉ ଟେଷ୍ଟଟା ବି ଭଲ ଆସେ।
ପକା ପକା। ଆଉ ଏତିକି ଆମେ ମସଲା ଯେଉଁ ପାଣିରେ ପକେଇବା।
ଖଟା ପାଣି।
ଖଟା ପାଣିରେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ତାପରେ ଆମର ଆସିଲା ଲେମ୍ବୁ।
ଧୀରେ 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 ଆଉ ଟିକେ ଦିଅ, ହବନି ବେଶୀ।
ବେଶୀ ପକାଇ ମରିଚ ପଡ଼ିଯିବ।
ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ।
ଆପଣ ଆପଣଙ୍କ ରାଗ ହିସାବରେ ପକେଇବେ।
ତାପରେ ଆକୁ ଆମେ ସବୁ ଗୋଳେଇଦେବା।
ଓ, କି ସୁନ୍ଦର!
କି ବାସ୍ନା! ବିଟ ଲୁଣଟା ସେପଟେ ଦେଲୁ।
ଏଇଟା ଆମର ବିଟ ଲୁଣ।
ବିଟ ଲୁଣ ଟିକେ ପକା।
ବିଟ ଲୁଣ ପକେଇଲେ ଟିକେ ବାସ୍ନାଟା ଭଲ ଆସେ, ଟେଷ୍ଟ ବି ଆସେ। ଦେଖନ୍ତୁ କେମିତି ଦେଖାହେଉଛି।
ହେଲା। ଆମେ ଯେଉଁ ପେଷ୍ଟ ରଖିଥିଲେ, ତାକୁ ଟିକେ ପକେଇଦେବା। ତାକୁ ପକେଇଲେ ତାର ଟିକେ
ଫ୍ଲେଭରର
ଅଲଗା ଫ୍ଲେଭର ଆସେ, ମଜା ଲାଗେ ଖାଇବା ପାଇଁ।
ଏବେ ଆମର ତେନ୍ତୁଳି ଭଣା ଦଳା ହେଉଛି।
ଆଉ ଖଟା ପାଣି ଆମର ପ୍ରସ୍ତୁତି ଚାଲିଛି।
ଭଲ ଭାବେ ଛାଙ୍କିଦେବା। ପେଷ୍ଟ ରଖିଥିଲୁ, ପୋଦିନା ଆଉ ଧଣିଆ ପତ୍ର ପେଷ୍ଟ, ତାକୁ ପକେଇ ନେବା ଏବେ। ଏବେ ଆମେ ଲେମ୍ବୁ ପକେଇଦେବା। ଧଣିଆ ପତ୍ର, ତାକୁ ଟିକେ ପିଆଜ ପକେଇବା। ପିଆଜ ପକେଇଲେ ଟିକେ ଭଲ ବାସ୍ନା ହୁଏ ବି। ଏବେ ତା ସାଙ୍ଗକୁ ଆମ୍ବ ଅଦା। ଦେଖନ୍ତୁ, ଆମ ଖଟା ପାଣିଟା ଦେଖନ୍ତୁ କେମିତି ଦେଖାହେଉଛି।
ଗୁଣ୍ଡ କାହିଁ ଇଏଟା?
ସୁନ୍ଦର ଅଛି। ଏବେ ଆମେ ଟିକେ ବିଟ ଲୁଣ ପକେଇ ନେବା। ଆମର ଲଙ୍କାଗୁଣ୍ଡ। ଆମର ଏବେ ଖଟା ପାଣି ରେଡ଼ି। ଆଉ ଚାଲନ୍ତୁ, ଗୁପଚୁପ୍ ଖଟା ପାଣି ସାଙ୍ଗରେ ଖାଇବା ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍।
ହାଏ।
ଆସିଗଲୁ ନୂଆ ଚ୍ୟାଲେଞ୍ଜ ନେଇକି ଆପଣମାନଙ୍କ ପାଖକୁ।
ସ୍ପାଇସି ପାନିପୁରୀ ନେଇକି ଆପଣମାନଙ୍କ ପାଖକୁ ଆସିଗଲୁ ପୁଣି ଥରେ। ଆଉ କୁନିର ମୋ ଭିତରେ ଚ୍ୟାଲେଞ୍ଜ ହବ।
ଆମ ଦି ଭଉଣୀଙ୍କ ଭିତରେ ଚ୍ୟାଲେଞ୍ଜ ହବ, ଦେଖିବା କିଏ ଜିତୁଛି।
କିଏ ଜିତୁଛି? ଆଉ କିଏ ଫାଷ୍ଟ ସ୍ପାଇସି ପାନିପୁରୀ ଶେଷ କରୁଛି। ଆପଣମାନେ ଲାଷ୍ଟ ଯାଏ ନିଶ୍ଚୟ ଆମ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି।
ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ୍ ଚ୍ୟାଲେଞ୍ଜ। ଠିକ୍ ଅଛି।
ଆମର ନ୍ୟୁ ଭିଡ଼ିଓ।
ଖଟା ପାଣି।
ଦେଖନ୍ତୁ, ଖଟା ପାଣି, ମସଲା।
ମସଲା, ଗୁପଚୁପ୍।
ଷ୍ଟାର୍ଟିଂ ଫାଷ୍ଟ କରିବା ଆମେ କଞ୍ଚା ଲଙ୍କା ସହିତ। ଠିକ୍ ଅଛି, କଞ୍ଚା ଲଙ୍କା ଷ୍ଟାର୍ଟ। ଦେଖନ୍ତୁ। ବାପା, କି ରାଗ! କି ସ୍ପାଇସି! ସେ କଞ୍ଚା ଲଙ୍କା ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି।
ଖାସ କରିକି ଏ ଖଟା ପାଣିଟା ବହୁତ ଟେଷ୍ଟ।
ପୋଦିନା ପାଣି ହେଇଛି ନା।
ମାର୍କେଟ ଗୁପଚୁପ ବି କାଟିଦେବ ପୁରା, ଏତେ ଟେଷ୍ଟ।
ବହୁତ ଟେଷ୍ଟି ହେଇଛି।
ସ୍ପାଇସି ବି ହେଇଛି।
ଓ। ସରିଲାଣି। ରାଗ। ଓ। ସବୁ ସବୁ ସବୁ।
ମୁଁ ଜିତିଗଲି। ଧୀରେ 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 ଧୀରେ, ଆରାମସେ ଖାଅ। ମୁଁ ଜିତିଗଲି। ପୁରା ଟକ୍କରରେ ଖାଇଥିଲୁ। ମୁଁ ତ ଲାଗିଲା କି ଏଇଟା ଡ୍ର ହେଇଯିବ। ପାଣିଟା ପିଇଦେଲେ ତ ସାଙ୍ଗେ ସାଙ୍ଗେ ଢୋକି ହେଇଗଲା। ମୁଁ ଜିତିଗଲି, ହାରିଗଲା ସିଏ।
ପୁରା ସ୍ପାଇସି ଥିଲା, ଅବସ୍ଥା ବାହାର କରିଦେଲା।
ବହୁତ ଟେଷ୍ଟି। ହାରିଗଲା। ତୁମେ ମୋତେ କ'ଣ ଦେବୁ କହ? ତୁମେ 500 ଟଙ୍କା ମୋତେ ଦବ।
500?
ହଁ, 500 ଦବୁ, ନହେଲେ ପନିସମେଣ୍ଟ, ପୁରା ଖତରନାକ ପନିସମେଣ୍ଟ ଦବୁ ନା କ'ଣ କହୁଛୁ?
ପନିସମେଣ୍ଟ ଦେ ଆଉ। 500 ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଦେଇପାରିବିନି। ତୁ ପନିସମେଣ୍ଟ ଦେଇଦେ।
ଠିକ୍ ଅଛି, ପନିସମେଣ୍ଟ ନେବି। ଆଉ ସାଙ୍ଗମାନେ, ଆମେ ଏବେ ହାତ ହରିକା ଧୋଇ ଦେଇକି ଆସୁଛୁ।
ମୋର ଅବସ୍ଥା ବାହାର କରିଦେଲେ ମୋ
ପାଇଁ ମୁଁ କ'ଣ ନେଇକି ଆସୁଛି ଆପଣମାନେ ଦେଖିବେ। ଆଉ ଥାଆନ୍ତୁ, ନେଇକି ଆସୁଛି। ପନିସମେଣ୍ଟ ଆସିଗଲା। କୁନି 500 ଟଙ୍କା ଦବ ନା ପନିସମେଣ୍ଟ ଖାଇବ? କହ, କ'ଣ କରିବୁ?
ପନିସମେଣ୍ଟ ଖାଇଦବା ଆଉ। 500 ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଏବେ 500 ଟଙ୍କା ଦେଇପାରିବିନି। 100 200 ହେଇଛି, ହଁ, ଦେଇଦେବା। 500 ଟଙ୍କା ବାବା, ଗୁପଚୁପ୍ ଚ୍ୟାଲେଞ୍ଜରେ 500 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି। ତୁ ପନିସମେଣ୍ଟ କ'ଣ ଦେଖିବୁନି? କ'ଣ ଆଣିଛି ତୋର ପନିସମେଣ୍ଟରେ?
ଦେଖା କରନ୍ତି। ଏ କଲରା, ପାଟି ପୁରା ବେକାର ହେଇଯିବ ପିତା।
ଯେତିକି ଟେଷ୍ଟି ବାଲା ଗୁପଚୁପ୍ ଏବେ ତୁ ଖାଇଛୁ ନା, ଏନ୍ଜୟ କରି କରିକି, ଏବେ ତୋ ପାଟିଟା ମୁଁ ଖରାପ କରିଦେବି। ଦିଟା କଲରା ପୁରା ଫିନିଶ କରିବୁ।
ଦିଟା ଏବେ ଗୋଟେ ପ୍ଲିଜ୍। ମୋ ଭଉଣୀଟା, ମୋ ଭଉଣୀ ବା ନିଜ ଭଉଣୀ। ତୁ କଣ ପର ଭଳିଆ କହୁଛୁ ଦିଟା କଲରା ଖାଇବା ପାଇଁ? ଗୋଟିଏ।
ହଉ। ଠିକ୍ ଅଛି।
ଗୋଟିଏ।
ହଉ, ଠିକ୍ ଅଛି, ତୁ ଏଇ ଗୋଟେ କଲରା ପୁରା ଫିନିଶ କରିବୁ ଖାଇକି।
ଠିକ୍ ଅଛି।
ଠିକ୍ ନେ।
ସବୁ କଲରା ଖାଇବା।
ଖା।
କିନ୍ତୁ ବୋଉଲୋ, ପିତା ଲାଗିବ।
ଆଉ ମିଠା ଆଣିକି ଖାଇଥାନ୍ତୁ। ଆଁ କର, ଆଁ କର, ଆଁ କର। ହଁ, ପୁରା ଫିନିଶ କର। ତାଠାରୁ ବେଟର କିନ୍ତୁ ମୋତେ 500 ଟଙ୍କା ଦେଇ ଦେଇଥାନ୍ତୁ। କେମିତି ଖାଉଛି ସେ କଲରା, ତାଠାରୁ ବେଟର ମୁଁ 500 ଟଙ୍କା ଦେଇ ଦେଇଥାନ୍ତି। ସରିଗଲା?
ଆ।
ଖତମ।
ପାଟି ପୁରା ପିତା ହେଇଗଲା ବେ। କ'ଣ ଦେ ଗୋଟେ ଖାଇବା ପାଇଁ। ଆଇସ୍କ୍ରିମ୍ ଫ୍ରି ବସି ଜାଣି ଆସିବ ଆଇସ୍କ୍ରିମ୍ ଖାଇବି। ପାଣି ପାଣି। ହଉ ଫ୍ରେଣ୍ଡସ୍, ଏବେ ଆମେ ରଖୁଛୁ ଭିଡ଼ିଓଟିକୁ, ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେ।
ଆଉ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଦମଦାର ବାଲା ଗୋଟେ ଭିଡ଼ିଓଟେ, ଏକ୍ସାଇଟମେଣ୍ଟ ବାଲା ଭିଡ଼ିଓଟେ ନେଇ ଆସିବା। ଆଉ ସେଥିପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।